ଜଲ୍ଦି ଯିବାକୁ ପଡ଼ିବ, କାରଣ ଡେଲିଭରି ଟାଇମ୍ ଓଭର ହୋଇଯିବ। ହାତ ପାହାନ୍ତାରେ ମନପସନ୍ଦର ଜିନିଷ ଡେଲିଭରି ପାଇଁ ଚାଲିଛି କଡ଼ା ପ୍ରତିଯୋଗିତା। ସ୍ଥିତି ଏମିତି ହେଉଛି ଯେ ବିଚରା ଡେଲିଭରି ବୟ ନିଜ ଜୀବନକୁ ବାଜି ଲଗେଇବାକୁ ପଛାଉନାହିଁ। ପିଠିରେ ଡେଲିଭରି ବ୍ୟାଗ୍ର ବୋଝ ଆଉ ମୁଣ୍ଡରେ ଠିକ୍ ସମୟରେ ଡେଲିଭରି କରିବାର ଟେନସନ୍। କଷ୍ଟମରଙ୍କ କଲ୍ ପାଇବା ମାତ୍ରେ ଫଟାଫଟ ଆଇଟମ୍ ଧରି ଜାଗା ମୁଣ୍ଡରେ ପହଞ୍ଚିବା ପାଇଁ ବାହାରି ପଡ଼ନ୍ତି। ସହରର ଭିଡ଼ ପାଇଁ ନା ଥାଏ ନିଘା ନା ଟ୍ରାଫିକ୍ ସିଗ୍ନାଲର ଭୟ। ଟ୍ରାଫିକ୍ରେ ରେଡ୍ ସିଗ୍ନାଲ ଥାଇ ବି ଏମାନେ ଆଖି ପିଛୁଳାକେ ଉଡ଼ି ପଳାନ୍ତି, କାହିଁକି ନା ଯେନତେନ ପ୍ରକାରର ଠିକ୍ ସମୟ ମଧ୍ୟରେ ଡେଲିଭରି କରିବାର ଅଛି। ଏମାନଙ୍କର କହିବା କଥା, କିଛି ଟଙ୍କା ପାଇଁ ଆମକୁ ଏମିତି ରିସ୍କ ନେବାକୁ ପଡ଼ିଥାଏ। ଜଲ୍ଦି ଅର୍ଡର ନେଇ ପହଞ୍ଚେଇ ଦେଲେ ଆମକୁ ଅଧିକ ଟଙ୍କା ମିଳିଥାଏ।
ଯେତେ କମ୍ ସମୟ ଭିତରେ ଆମେ ଡେଲିଭରି କରିବୁ, ସେତେ ଅଧିକ ଟଙ୍କା ଆମେ ଇନକମ୍ କରିବୁ। ତ ସେଇଥିପାଇଁ ଆମେ ଟ୍ରାଏ କରୁ କି ନାଇଁ, କଷ୍ଟମର ରେଷ୍ଟୁରାଣ୍ଟରୁ ଜଲ୍ଦି କିନା ଅର୍ଡ଼ରଟାକୁ ପିକଅପ୍ କରିବୁ ଆଣ୍ଡ କଷ୍ଟମରଙ୍କ ପାଖକୁ ନେଇକରି ଜଲ୍ଦି କିନା ପହଞ୍ଚେଇବୁ। ତ ସେଇ ହିସାବରେ ଆମେ ବେଳେବେଳେ ଗାଡ଼ି ବି ବେଳେବେଳେ ସ୍ପିଡ୍ ଚଲାଇବା ପାଇଁ ପଡ଼େ, ବେଳେବେଳେ ରେଡ୍ ଲାଇଟ୍ରେ ବି ଗାଡ଼ି ଚଲେଇ ଦେଉ। ତ ଏଇ ଟାଇପ୍ର ବେଳେବେଳେ ଆମର ମାନେ ପଇସା ଆସେ।
ସେ ଆକ୍ସିଡେଣ୍ଟରେ ପଡ଼ୁଛନ୍ତି, କିଛି ବି ଲାଭ ମିଳୁନି ଆମକୁ। ଯଦି ସରକାର କରିବେ ତାହେଲେ ବହୁତ ବଡ଼ ବଡ଼। 10 ମିନିଟ୍ ହେଇଯାଏ, ବଟ୍ ଦୂର ଦେଖିକି। ଏଇଠୁ 2 କିଲୋମିଟର କି 1.5 କିଲୋମିଟର ହେଇଥିବ, 5 ମିନିଟ୍ ଭିତରେ ହେଇଯିବ। 10 ମିନିଟ୍ ମୋ ପାଖରେ ଟାଇମ୍ ଅଛି।
ଅନଲାଇନ୍ ଡେଲିଭରି ପ୍ରଦାନ କରୁଥିବା ସଂସ୍ଥା ବିଜ୍ଞାପନରେ ଡେଲିଭରି ସମୟକୁ ନେଇ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଯାହାକି ଅନେକ ଡେଲିଭରି ବୟଙ୍କ ଜୀବନକୁ ବିପଦରେ ପକାଉଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଏ ନେଇ ଅଭିଯୋଗ ହେବା ପରେ ସବୁଆଡ଼େ ତତ୍ପରତା ଦେଖାଦେଇଛି। ସମସ୍ତ ରାଜ୍ୟ ସରକାରଙ୍କୁ ଏନେଇ ଚିଠି କରିଛି କେନ୍ଦ୍ର। ରାଜ୍ୟ ଶ୍ରମ ବିଭାଗ ଗତ ଜାନୁଆରୀରେ ପରିବହନ ବିଭାଗକୁ ଏକ ଚିଠି ଲେଖି ଆବଶ୍ୟକ ପଦକ୍ଷେପ ନେବାକୁ କହିଥିଲା। ଆଉ ଏବେ ପରିବହନ କମିଶନରଙ୍କୁ ତୁରନ୍ତ ପଦକ୍ଷେପ ନେବାକୁ ଚିଠି ଲେଖିଛି ବିଭାଗ। ସ୍ପିଡ୍ରେ ଗାଡ଼ି ଚଲାଉଥିବା ଡେଲିଭରି ଏଜେଣ୍ଟଙ୍କ ସହ ସେମାନଙ୍କୁ କାର୍ଯ୍ୟରେ ଲଗାଇଥିବା ସଂସ୍ଥା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ।
ଗୋଟେ ଆଡ଼ଭାଇଜରୀ ମଧ୍ୟ ଆଜି ଜାରି କରିବୁ ମୁଁ ଆମ ବିଭାଗ ତରଫରୁ, ଏଥିପାଇଁ ଯେ ରୋଡ଼ ସେଫ୍ଟି ଚିନ୍ତାର ବିଷୟ ମଧ୍ୟ, ଏବଂ ସେମାନେ ଏ 10 ମିନିଟ୍ 15 ମିନିଟ୍ ଅବଧି ନ ଦିଅନ୍ତୁ ଏବଂ ଟାଇମ୍ ଫିକ୍ସ ନ ରଖନ୍ତୁ। ଗୋଟେ ଅବଧି 10 ମିନିଟ୍ 15 ମିନିଟ୍ ପ୍ରତିଯୋଗିତାମୂଳକ ଅବଧି ନ ରଖନ୍ତୁ।
ସରକାରୀ ନିର୍ଦ୍ଦେଶକ ମୁତାବକ ଡେଲିଭରି ବୟଙ୍କ ପାଇଁ ଖୁବ୍ ଶୀଘ୍ର ଆଡଭାଇଜରୀ ଜାରି କରାଯିବ। ସ୍ୱତନ୍ତ୍ର ସଡ଼କ ସୁରକ୍ଷା ତାଲିମ ସହ ସଚେତନ କରାଯିବ। ସେପଟେ ଏନେଇ ସଂସ୍ଥାର ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତି ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।